16 ଫେବୃଆରୀରେ +2 ବୋର୍ଡ଼ ପରୀକ୍ଷା। ତ +2 ବୋର୍ଡ଼ ପରୀକ୍ଷାରେ ତୁମ ପଛରେ ଓ ଆଗରେ ତୁମ ସାଇଡ଼୍ରେ କେଉଁ ପିଲା ବସିବେ, ଏମିତିକି ସେମାନଙ୍କୁ କେଉଁ ସେଟ୍ ଦିଆଯିବ? ତୁମେ ମାନେ ଭାବୁଥିବ, ଯଦି ଆମକୁ ଗୋଟେ ଆନ୍ସର ବି ନ ଆସୁଛି, ତ ଆମ ପାଖ ପିଲାଙ୍କୁ ଆମେ ଆନ୍ସରଟିକୁ ପଚାରିବା। କପି ତ ଆମେ ନେଇନଥିବା ନା, ତ କପି କଲେ ତ ନିହାତି ଭାବେ ଆମେ ଏମପି ହେଇଯିବା। ଯଦି ଆନ୍ସର ନ ଆସୁଛି, ତ କେଉଁ ପିଲାକୁ ଆମେ ଆନ୍ସର ପଚାରିବା?
ସୋ ଏଠି ଦେଖିପାରୁଥିବେ, following points are to be followed while arranging seats in an examination hall and room. So ଏଠି ଦେଖିପାରୁଥିବେ, three examples of 4n plus 2 sitting arrangement is given below for reference. ତ ଏଠି ଆପଣମାନଙ୍କ ମନରେ ଆସୁଥିବ, ର କ'ଣ, କଲମ 1 କ'ଣ, କଲମ 2 କ'ଣ, କଲମ 3 କ'ଣ। ତ ଏଇ ଡାଉଟଟାକୁ ଆପଣମାନଙ୍କୁ ଫାଷ୍ଟ କ୍ଲିୟର କରିଦେଉଛି। ତ ଏଠି ଫାଷ୍ଟ ଏକ୍ଜାମ୍ପଲଟା ଦେଲା କି ତ ତୁମର ଯେଉଁ ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ହେବ, ତ ସେଇ ହଲ୍ରେ ଗୋଟେ ଧାଡ଼ିରେ କେବଳ 14 ଜଣ ହିଁ ପିଲା ହିଁ ବସିପାରିବେ। ସପୋଜ ସେଇ ଏକ୍ଜାମ୍ ହଲ୍ରେ ତ ତିନୋଟି ଧାଡ଼ି ହେଇଛି, ଯେମିତିକି ରହିଲା ଆମର କଲମ 1, କଲମ 2 ଆଣ୍ଡ କଲମ 3।
ତ ତୁମମାନଙ୍କୁ କୋଶ୍ଚିନ୍ ପେପର କିଭଳି ଦିଆଯିବ, ତ ତୁମର କେଉଁ ସେଟ୍ ପଡ଼ିବ, ତ ତୁମ ଆଗ ପିଲାର କେଉଁ ସେଟ୍ ପଡ଼ିବ, ତୁମ ପଛ ପିଲାର କେଉଁ ସେଟ୍ ପଡ଼ିବ ଆଉ ତୁମ ସାଇଡ଼୍ରେ ଯିଏ ବସିଥିବେ ତାଙ୍କର କେଉଁ ସେଟ୍ ପଡ଼ିବ। ତ ୟାକୁ ଜାଣିଲେ ତୁମର ଲାଭ କ'ଣ? ତ ଦେଖନ୍ତୁ, ମନେକର ଏକ୍ଜାମ୍ ସମୟରେ ତୁମର ସି ସେଟ୍ ପଡ଼ିଛି, ତ ତୁମକୁ ଗୋଟେ ଆନ୍ସରଟା ଆସୁନି। ତୁମ ପାଖରେ ଯେଉଁ ପିଲାଟା ବସିଛି, ତ ତାକୁ ତୁମେ ସେଇ ଆନ୍ସରଟାକୁ ପଚାରିଦେଲ। ସିଏ ପଚାରିଲା କେଉଁ ନମ୍ବର, ତମେ କହିଲ 3 ନମ୍ବର, ମୋତେ ଆସୁନି। ସେ 3 ନମ୍ବର ଆନ୍ସରଟାକୁ କହିଦେଲା, କିନ୍ତୁ ସେ ତା 3 ନମ୍ବରର ଆନ୍ସର କହିଛି। ତ ତୁମେ ସେ 3 ନମ୍ବର ଆନ୍ସରକୁ ଲେଖିଲା ପରେ ତୁମ ଆନ୍ସରଟି ଭୁଲ ହେଇଯିବ। ତ ତୁମର କୋଶ୍ଚିନ୍ ଏକା, କିନ୍ତୁ ତୁମ ସାଇଡ଼୍ରେ ଯେଉଁ ସିରିଏଲ୍ ନମ୍ବର ରହିଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ତ ସେଇଟାକୁ ସେଟ୍ ଅନୁଯାୟୀ ତ ତୁମକୁ ଓଲଟା ପାଲଟ କରାଯାଇଥାଏ, ଯାହାଫଳରେ କି ପିଲା ଯଦି କାହାକୁ ପଚାରୁଥାନ୍ତି, ତ ସେ ବି ସେଇଟା ତୁମର ଭୁଲ ହେଇଯିବ। ତ ଦେଖନ୍ତୁ, ତୁମେ ଯେଉଁ ହଲ୍ରେ ତିନୋଟି ଧାଡ଼ି ହେଇଥିବ, ତ ସେ ତିନୋଟି ଧାଡ଼ିର ତ କେଉଁ ପିଲାଙ୍କର କେଉଁ ସେଟ୍ ପଡ଼ିବ, ତ ତୁମ ଆଗରେ କେଉଁ ସେଟ୍ ପଡ଼ିବ, ତୁମ ପଛରେ କେଉଁ ସେଟ୍ ପଡ଼ିବ, ତୁମ ସାଇଡ଼୍ରେ କେଉଁ ସେଟ୍ ପଡ଼ିବ, ତ କେଉଁଭଳି ଭାବରେ ତୁମମାନଙ୍କୁ କୋଶ୍ଚିନ୍ ସେଟ୍ ବଣ୍ଟାଯିବ।
ତ ତୁମେ ଯେଉଁ ଧାଡ଼ି ହେଇକି ବସିଥିବ, ତ ସେଇ ଫାଷ୍ଟ ପିଲାକୁ ଏ ସେଟ୍ ଦିଆଯିବ, ତା ପଛ ପିଲାକୁ ବି ସେଟ୍, ତା ପଛ ପିଲାକୁ ସି ସେଟ୍, ତା ପଛ ପିଲାକୁ ଡି ସେଟ୍। ସେଇଭଳିଆ ତା ପଛକୁ ପଛ ABCD, ପୁଣି ଥରେ ABCD। ତ ଏବିରେ ହିଁ ଷ୍ଟପ୍ ହେଇଯିବ। କହିଲେ 14 ଜଣ ଯେଉଁଠୁ ପିଲା ହେଇଯିବେ, ତ ସେଇଠୁ ହିଁ ତୁମର ଏବିରେ ଷ୍ଟପ୍ ହେଇଯିବ। ତ ଆଉ ଗୋଟେ ରହିଲା କଲମ 2। ତ କଲମ 2ରେ ସେଇଭଳିଆ ବି ଡି ସରିଥିଲା ନା, ତ ସି ଡି, ପୁଣି ABCD, ପୁଣି ABCD, ତ ସରିଲା। ପୁଣି ଏତେ ଯଦି 14 ଜଣ ହେଇଯାଉଛନ୍ତି, ସେମିତି କଲମ 3ରେ ଷ୍ଟାର୍ଟ ହେଇଯିବ ABCD, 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 AB। ଯଦି ସେଇ ହଲ୍ରେ ଆମର ଚାରୋଟି ଧାଡ଼ି ହେଇଥିବ, ତ ଠିକ୍ ସେଇଭଳି ଏ ବି ସରିଲା, ତ ପୁଣି ସି ଡି, ପୁଣି ABCD, ପୁଣି ABCD, ତ ABCD ହିଁ ତୁମର ସମାପ୍ତ ହେଇଯିବ। ଠିକ୍ ସେଇଭଳିଆ ମଧ୍ୟ ଆଉ ଗୋଟେ ହଲ୍ରେ ଯଦି 10 ଜଣ ବି ହେଉଛି, ତ 10 ଜଣ ପିଲାର ଅଧିକ ଜଣ ବି ପିଲା ବସିପାରିବେନି। ତ ଦେଖିପାରୁଥିବେ, ଯେମିତି ବୁଝାଉଥିଲି, ତ ABCD, ABCD, ପୁଣି ଏବିରେ ଷ୍ଟପ୍ ହେଇଯିବ। ତ ଠିକ୍ ସେଇଭଳି ଆପଣମାନଙ୍କୁ କୋଶ୍ଚିନ୍ ସେଟ୍ ଦିଆଯିବ। ଯଦି ଗୋଟେ ହଲ୍ରେ ତ 6 ଜଣ ଲେଖେ ପିଲା ବସିବେ, ତ ତାଙ୍କ ସେମିତି ABCD, ଏବିରେ ଷ୍ଟପ୍ ହେଇଯିବ, ପୁଣି ସି ଡି, ପୁଣି ABCD, ସେମିତି ପୁଣି ତାପରେ ABCD, AB। ତ ଏଇଭଳି ଭାବରେ ଆପଣମାନଙ୍କୁ କୋଶ୍ଚିନ୍ ସେଟ୍ ଦିଆଯିବ। ତ ନିୟମ ରହିଲା କି ଗୋଟେ ସାଇଡ଼୍ରେ ତ 14 ଜଣ ପିଲା ବସିପାରିବେ, ଆଉ 10 ଜଣ ମଧ୍ୟ ବସିପାରିବେ, ତ 6 ଜଣ ମଧ୍ୟ ବସିପାରିବେ। ଏବେ ଆପଣମାନେ ଜାଣିପାରିଲେ ତ ତୁମ ସାଇଡ଼୍ରେ ଆଉ ତୁମ ପଛରେ ଆଗରେ କେଉଁ ସେଟ୍ ପଡ଼ିବ। ତ ଯଦି ତୁମକୁ ଆନ୍ସର୍ ନ ଆସୁଛି, ତ କେଉଁ ପିଲାକୁ ପଚାରିଲେ ତୁମେ ସବୁ ଠିକ୍ ଆନ୍ସର୍ଟି ପାଇପାରିବ। ସୋ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି। ଯଦି ଆପଣମାନେ ୟାକୁ ଏଇଭଳି ଅପଡ଼େଟ୍ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ବେଲ୍ ନୋଟିଫିକେସନକୁ ଅଲ୍ ବଟନ୍ରେ ସେଟ୍ କରିଦିଅନ୍ତୁ।